ହକିକୁ ସ୍ୱାଗତ କରିବା ପାଇଁ ବାଲେଶ୍ୱର ବେଶ ଉତ୍ସାହ ମୁଖର। ଆଜି ଆପଣ ଦେଖିପାରୁଥିବେ ମୋ ପଛରେ ଯେ ୱାର୍ଲଡ କପ୍ ହକିର ଟ୍ରଫି ଆସି ପହଞ୍ଚିବା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନାଚ ଗୀତ ତା ସହିତ ଆପଣ ଦେଖୁଥିବେ ଭଜନ କୀର୍ତ୍ତନରେ ଉଛୁଳି ପଡ଼ୁଛି ପୁରା ବାଲେଶ୍ୱର ସହର। ଆପଣ ଦେଖନ୍ତୁ ମୋ ପଛରେ ଯେ ଯେଉଁ ଟ୍ରଫି ଆସୁଛି, ତା ସହିତ ବାଲେଶ୍ୱର ଜିଲ୍ଲାପାଳ ଏବଂ ବାଲେଶ୍ୱରର ନୂଆ ଏସ୍ପି ସାଗରିକା ନାଥ ମଧ୍ୟ ଅଛନ୍ତି। ତା ସହିତ ସ୍କୁଲ ପିଲାମାନେ ସ୍ୱାଗତ କରିବା ପାଇଁ ପୁଷ୍ପମାଲ୍ୟ ଦେଉଛନ୍ତି, ପୁଷ୍ପ ବର୍ଷା କରୁଛନ୍ତି। ତାପରେ ହକି ୱାର୍ଲଡ କପ୍କୁ ଟ୍ରଫିକୁ ବର୍ତ୍ତମାନ ସେମାନେ ସ୍ୱାଗତ କରୁଛନ୍ତି। ତେବେ କିଭଳି ଭାବରେ ମାହୋଲ ରହିଛି ଏବଂ ହକି ୱାର୍ଲଡ କପ୍କୁ କିଭଳି ଭାବରେ ବାଲେଶ୍ୱରରେ ସ୍ୱାଗତ କରାଯାଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, ଆଜି ବହୁତ ଖୁସିର ଦିନ ଯେ ଟ୍ରଫିକୁ ସ୍ୱାଗତ କରିବା ପାଇଁ ଆପଣମାନେ ବି ଅଛନ୍ତି, ସ୍କୁଲ ପିଲାମାନେ ଅଛନ୍ତି, ସବୁ ବର୍ଗର ଲୋକ ସାମିଲ ହେଇଛନ୍ତି। କେତେ ଖୁସି?
ଆମ ପାଇଁ ବହୁତ ଖୁସିର କଥା କି ଆମେ ହକି ୱାର୍ଲଡ କପ୍ ଦ୍ୱିତୀୟ ଥରେ ଓଡ଼ିଶା ଇଏ କରୁଛି। ବାଲେଶ୍ୱରକୁ ଆଜି ଟ୍ରଫିର ଟୁର୍ ଆସିଛି। ସବୁ ବାଲେଶ୍ୱର ବାସିନ୍ଦା ଆପଣ ଦେଖିବେ ବହୁତ ଖୁସି ସହିତ ସବୁ ଆସିଛନ୍ତି, ଏଠି ସାମିଲ ହେଇଛନ୍ତି। ଆଜି ସଣ୍ଡେ ଥିବାରୁ ବହୁତ ଲୋକ ଯେଉଁ ଅଫିସରେ ରହିଥାନ୍ତି ସିଏ ବି ଆଜି ଆସିଛନ୍ତି। ଆପଣ ଦେଖିବେ ବାଲେଶ୍ୱରର ସବୁ ସେକ୍ଟରର ସବୁ ସେକ୍ସନର ଲୋକ ଆଜି ଆସିକି ପାର୍ଟିସିପେଟ୍ ହେଇଛନ୍ତି। ଆମେ ଭାବୁଛୁ ଏମିତି ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶା Hockey World Cup, World Hockey Cup ଯେତେବେଳେ ପର୍ଯ୍ୟନ୍ତ ଶେଷ ହେବ, ସେତେବେଳେ ଏତିକି ଉତ୍ସାହରେ ବାଲେଶ୍ୱର ସବୁ ରହିବ।
ସାର୍, ଆଉ କେଉଁ କେଉଁ ଜାଗା ଦେଇକିନା ଲାଷ୍ଟ ବାଲେଶ୍ୱରରୁ ବ୍ୟାକ୍ କରିବ ଭଦ୍ରକ?
ଆମର ଏବେ ଆପଣ ଦେଖୁଥିବେ ଆମେ ଯେଉଁ ଏଫ୍ଏମ୍ ଗୋଲେଇରେ ତାକୁ ରିସିଭ୍ କଲୁ। ଏଫ୍ଏମ୍ ଆମର ଯେଉଁ ଫକୀର ମୋହନଙ୍କର ଷ୍ଟାଚ୍ୟୁ ସାମ୍ନାରେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ତାପରେ ଏବେ ଫାଣ୍ଡି ଛକ ଯିବ, ତାପରେ କଲେକ୍ଟରେଟ୍ ଯିବ, ତାପରେ ଗୋପାଳଘାଟ ଛକ ଯାଇକି ଫାଇନାଲ ଆମର ପ୍ରୋଗ୍ରାମ ପରମିଟ୍ ଫିଲ୍ଡରେ ହେବ। ତାପରେ ଆମେ ଭଦ୍ରକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ହ୍ୟାଣ୍ଡ ଓଭର କରିବୁ।
Okay, thank you, sir. Madam, welcome to Baleshwar and today welcome to World Cup Hockey Trophy. ଆପଣ କ'ଣ କହିବେ, ଆଜି ପ୍ରଥମ ଦିନରେ ଆପଣ ୱାର୍ଲଡ କପ୍ ହକିକୁ ଦେଖୁଛନ୍ତି ଏବଂ ଟ୍ରଫିକି ଦେଖିବାକୁ ପାଉଛନ୍ତି?
ଆଜି ମୁଁ ପ୍ରଥମ ଦିନ ପାଇଁ ବାଲେଶ୍ୱର ଏସ୍ପିର ଆଜି ମୁଁ ଚାର୍ଜ ନେଇଛି ଆଣ୍ଡ ଆମର ଏଇଟା ପ୍ରଥମ ରାଲି ହେଉଛି। It is a very exciting time ଆମ ପାଇଁ କି ବାଲେଶ୍ୱରକୁ ଆମର ହକି ଟ୍ରଫି ଆସିଛି। ଏଣ୍ଟାୟାର ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର କଥା କି ଆମେ ଦ୍ୱିତୀୟ ଥର ପାଇଁ ବିଶ୍ୱ ୱାର୍ଲଡ କପ୍ ମେନ୍ ହକି ଆମେ କଣ୍ଡକ୍ଟ କରୁଛୁ। ସେଥିପାଇଁ ଏଣ୍ଟାୟାର ଓଡ଼ିଶାର ଜନତା ଆଣ୍ଡ ପର୍ଟିକୁଲାରଲି ଆଜି ବାଲେଶ୍ୱର ଜନତା ଆପଣ ଦେଖୁଛନ୍ତି କି ବହୁ ମାତ୍ରାରେ ସାମ୍ନାକୁ ଆସିଛନ୍ତି, ଏଣ୍ଟାୟାର ରାଲିରେ କଲରଫୁଲି ପାର୍ଟିସିପେଟ୍ କରିଛନ୍ତି।
ମ୍ୟାଡ଼ାମ, ଆପଣ ଯେଉଁ ଜାଗାରେ ଥିଲେ ସୁନ୍ଦରଗଡ଼ ହକିର ହବ୍ ବୋଲି କୁହାଯାଏ, ଆଜି ବାଲେଶ୍ୱର ଆସିଛନ୍ତି, ଇଏ ଗୋଟେ ନିଆରା ଗୋଟେ କୋ ଇନସିଡେଣ୍ଟ ବୋଲି କୁହାଯାଇପାରେ।
ବିଲକୁଲ ନିଶ୍ଚିତ ଭାବରେ ଏଇଟା ମୁଁ କହିବି କି ଏଇଟା ଠାକୁରଙ୍କର ଆଶୀର୍ବାଦ କି ଆଜି ଏଇଭଳିଆ ଦିନରେ ମୁଁ ଆଜି ଆସିକି ଏଠି ଜଏନ୍ କରିଛି କି ହକି ଟ୍ରଫିକୁ ଏଇଠି welcome କରିପାରୁଛି। ସୁନ୍ଦରଗଡ଼କୁ ହକିର ଗଡ଼ କୁହନ୍ତି, କିନ୍ତୁ ଆମେ ପ୍ରାଉଡଲି କହିପାରିବା କି ଓଡ଼ିଶା ହକିର ଏକଦମ ଫ୍ରଣ୍ଟ ରନର ଅଛି। ଆଉ ଆମେ ଆଶା କରୁଛୁ କି ଏଇ ୱାର୍ଲଡ ଟୁର୍ଣ୍ଣାମେଣ୍ଟଟା ବହୁତ ହି ଖୁସିରେ ଆଣ୍ଡ ଏକଦମ ସୁରୁଖୁରୁରେ କରାଯାଇପାରିବ।
Okay, thank you. ଆପଣ ଦେଖୁଥିଲେ ଯେ ବାଲେଶ୍ୱରରେ ସାଗରିକା ନାଥ ନୂଆ ଏସ୍ପି ଏବଂ ବାଲେଶ୍ୱର କଲେକ୍ଟର ମଧ୍ୟ ମୋ ସହିତ ଉପସ୍ଥିତ ଥିଲେ। ବାଲେଶ୍ୱରରେ ଏଫ୍ଆଇଏଚ୍ ପକ୍ଷରୁ ଆୟୋଜନ କରାଯାଉଥିବା ହକି ୱାର୍ଲଡ କପ୍ ଟ୍ରଫି ପହଞ୍ଚିବା ପରେ ଇଏ ଥିଲା ଖୁସିର ମାହୋଲ ଏବଂ ଏ ମାହୋଲକୁ ଆପଣମାନେ ଦେଖିପାରୁଥିବେ ପୁରା ଏନ୍ଜୟ କରାଯାଉଛି। ତା ସହିତ ବିଭିନ୍ନ ଛକ, ବିଭିନ୍ନ ବଜାର, ବିଭିନ୍ନ ଫିଲ୍ଡ ମାନଙ୍କରେ ହକି ୱାର୍ଲଡ କପ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ।